ନମସ୍କାର ଫ୍ରେଣ୍ଡସ୍, ମୁଁ ସୁଧାଂଶୁ ଆପଣମାନଙ୍କୁ ସ୍ୱାଗତ କରୁଛି ୟୁଟ୍ୟୁବ୍ ଚ୍ୟାନେଲର ଆଉ ଏକ ଭିଡ଼ିଓକୁ। ବନ୍ଧୁଗଣ, ଆଜି ଆପଣମାନଙ୍କ ପାଇଁ କି ଧମାକାଦାର ନ୍ୟୁଜ୍ ଆପଣମାନଙ୍କ ପାଇଁ ଆସିକି ପହଞ୍ଚିଛି, ଯାହାକି ADS coin ଯିଏକି ଲାଇଭ୍ ହେଇଯାଇଛି ଆପଣମାନଙ୍କ ସାମ୍ନାରେ ସ୍କ୍ରିନ୍ରେ ଦେଖିପାରୁଥିବେ। ଏଠି ମୁଁ ଆପଣମାନଙ୍କୁ ADS ଏକ୍ସଚେଞ୍ଜର ଯେଉଁ ଏକ୍ସଚେଞ୍ଜରଟା ଆପଣମାନଙ୍କୁ ମୁଁ ଶୋ କରିଛି। ତ ସର୍ବପ୍ରଥମେ ମୁଁ ଆପଣମାନଙ୍କୁ କହି ରଖିବା ପାଇଁ ଚାହିଁବି, ଯେଉଁମାନେ ବିଗତ ଦିନରେ ଏକ୍ସଚେଞ୍ଜରରେ ରେଜିଷ୍ଟ୍ରେସନ୍ କରିଥିଲେ, ସେମାନେ ସିଧାସଳଖ ଭାବରେ ନିଜର ଆଇଡ଼ିକୁ ଲଗ୍ଇନ୍ କରିପାରିବେ, ଯେଉଁଟାକି ଆପଣଙ୍କର ଏଇ ଯେଉଁ ଜାଗାରେ ଦେଖିପାରୁଛନ୍ତି, ଟିକେ ମାର୍କ ରଖନ୍ତୁ, ଲେଖା ହେଇଛି ସାଇନ୍ ଇନ୍ ବୋଲି। ସେଇ ଜାଗାରେ ଆପଣ ଟଚ୍ କରି ଆପଣ ଡାଇରେକ୍ଟ ସାଇନ୍ ଇନ୍ କରାଇ ପାରିବେ। ଯଦି ଯେଉଁମାନେ ରେଜିଷ୍ଟ୍ରେସନ୍ କରେଇ ନଥିଲେ, ସେମାନେ ଏଠି ଯେଉଁ ପ୍ରୋସେସ୍ ଦେଖାଯାଇଛି, ଆପଣ ସେଇ ପ୍ରୋସେସ୍ ମାଧ୍ୟମରେ ଆପଣଙ୍କର ରେଜିଷ୍ଟ୍ରେସନ୍ କରାଇବେ। ତ ଆସନ୍ତୁ ପ୍ରୋସେସ୍ଟା ଦେଖିବା କେମିତି। ଆପଣଙ୍କର ଫାଷ୍ଟ ନେମ୍ ପକାଇବେ, ଯେମିତିକି ମନେକର ଆପଣଙ୍କର ନାଁ ରହିଛି ଆଲୋକ କୁମାର ମିଶ୍ର, ଆପଣ ରଖିବେ ଏଠି ପ୍ରଥମେ ଆଲୋକ ଏବଂ ସ୍ପେସ୍ ଦେଇକି ଲେଖିବେ କୁମାର ଏବଂ ଲାଷ୍ଟ ନେମ୍ରେ ଏଠି ରଖିବେ ମିଶ୍ର। ତାପରେ ବାକି ଆପଣଙ୍କର ମୋବାଇଲ ନମ୍ବର ଏଠି ପୁଟ୍ କରିବେ, ତା ସହିତ ଆପଣଙ୍କର ଇମେଲ୍ ID ଦେବେ ଏବଂ ଏଠି ଗୋଟେ ଷ୍ଟ୍ରଙ୍ଗ ପାସୱାର୍ଡ଼ ବନେଇବେ। ପାସୱାର୍ଡ଼ ଆପଣଙ୍କର କେଉଁ ପ୍ରକାର କରିବେ ନା, ପ୍ରଥମ ଲେଟର୍ କ୍ୟାପିଟାଲ ରଖିବେ, ଯେମିତିକି ମୁଁ ଆପଣଙ୍କୁ ଜଣାଉଛି। ଦେଖନ୍ତୁ, ପ୍ରଥମ ଲେଟର୍ କ୍ୟାପିଟାଲ ରଖିଲେ, ମନେକର ଆପଣଙ୍କ ନାଁ ଆଲୋକ, ତେଣୁ ଫାର୍ଷ୍ଟ ଲେଟର୍ ହେଲା ଏ କ୍ୟାପିଟାଲ, ତାପରେ LOK Alok. Special character ରଖିବେ, @ ରଖିଲେ, 123 କରିଦେଲେ, ଏଭଳି ଭାବରେ ଆପଣଙ୍କର ପାସୱାର୍ଡ଼ ସେଟ୍ କରିପାରିବେ। ଓକେ, ତେଣୁକରି ମିନିମମ୍ ଆପଣଙ୍କର 8 ଡିଜିଟ୍ର ପାସୱାର୍ଡ଼ ରଖିବେ। ତାପରେ ଆପଣଙ୍କର ଯେଉଁ ପାସୱାର୍ଡ଼ଟା ଆପଣ ଏଠି ପୁଟ୍ କରିବେ, ତା ତଳେ କନଫର୍ମ ପାସୱାର୍ଡ଼ କରି ସେଇ ପାସୱାର୍ଡ଼ଟାକୁ ହିଁ ପୁଟ୍ କରିବେ। କ୍ଲିଅର୍? ତାପରେ ରେଫରାଲ୍ କୋଡ଼୍ ଆପଣଙ୍କର ଅଫଲାଇନ୍ ପାଖରୁ ମିଳିଯିବ, ଆପଣ ରେଫରାଲ୍ କୋଡ଼୍ ଏଠି ପୁଟ୍ କରିବେ। ତା ସହିତ ଆପଣ ଏଇଠି ଟର୍ମ କଣ୍ଡିସନ୍ ଘରେ ଟିକ୍ ଚିହ୍ନରେ ଟଚ୍ କରିବେ ଏବଂ ଏଠି ସାଇନ୍ ଅପ୍ ମାରିବେ। ସାଇନ୍ ଅପ୍ ମାରିଲା ପରେ ଆପଣଙ୍କର ସାଇନ୍ ଇନ୍ ହେଇଯିବ। ଓକେ, ଆପଣଙ୍କର ରେଜିଷ୍ଟ୍ରେସନ୍ ହେଇଗଲା ପରେ ଏଠି ଆପଣଙ୍କର ଏଭଳି ପେଜ୍ ଆସିବ, ଯେଉଁଠିକି ଆପଣଙ୍କୁ ଇମେଲ୍ ID ଏବଂ ପାସୱାର୍ଡ଼ ପୁଟ୍ କରିକି ଏଠି ରୋବୋଟ୍ I am not ରୋବୋଟ୍ରେ ଟିକ୍ ଚିହ୍ନ ଟଚ୍ କରି ଏବଂ ସାଇନ୍ ଇନ୍ରେ ମାରିବେ। ତେଣୁକରି ଦେଖନ୍ତୁ, ମୁଁ ଆପଣଙ୍କ ସାମ୍ନାରେ ମାରିକି ଦେଖାଇ ଦେଉଛି। ଏଠି ମାରିଲି, ଟିକ୍ ଚିହ୍ନ ହେଇଗଲା। ଲଗ୍ଇନ୍ରେ ମାରିଲି, ଦେଖନ୍ତୁ ଲଗ୍ଇନ୍ ସକ୍ସେସ୍ ଲେଖିଲା ଏବଂ ଏଠି ଓପନ୍ ହେଇଗଲା। ଠିକ୍ ଅଛି। ତ ଏଇଟା ଆପଣଙ୍କର ଦେଖିପାରୁଥିବେ, ଏଠି ଆପଣଙ୍କର ADS coin ମଧ୍ୟ ଏଠି ଶୋ କରୁଛି। ଏଠି USDT ପେୟାରରେ ଆପଣଙ୍କର ଶୋ କରୁଛି କ'ଣ ନା 0.0125 ଆମାଉଣ୍ଟ ଅଛି, ପ୍ରାଇସ୍ ଅଛି କଏନ୍ର। ତେଣୁ ଇଏ ଗଲା ଆପଣଙ୍କର ଏକ୍ସଚେଞ୍ଜର ସାଇଟ୍ରେ ରେଜିଷ୍ଟ୍ରେସନ୍ କରିକିରି ଏଣ୍ଟ୍ରି କରିବାର ପୁରା ପ୍ରୋସେସ୍। ତେଣୁ ଯଦି ବୁଝି ନ ପାରିଲେ, ଆକୁ ପୁନର୍ବାର ଆପଣ ବ୍ୟାକ୍ କରିକିରି ଆଉ ଥରେ ମଧ୍ୟ ଭିଡ଼ିଓକୁ ଦେଖିଲେ ଆପଣ କ୍ଲିଅରଲି ବୁଝିପାରିବେ। ତେଣୁ ଆଉ ନେକ୍ସଟ ପ୍ରୋସେସ୍ ହେଉଛି ଆପଣଙ୍କର କ'ଣ ନା ଆପଣଙ୍କର ଲଗ୍ଇନ୍ ପ୍ରୋସେସ୍, ଯେଉଁଟାକି ଆପଣ ନିଜର କଏନ୍ କେତେ ଥିଲା ଆପଣଙ୍କର ୱାର୍ଲଡ଼ ଆଇଡ଼ିରେ, ସେଇଟାକୁ ଚେକ୍ କରିବେ କେମିତି। ତ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି, ଏଇଠି ନଜର ରଖନ୍ତୁ ଗୋଟେ ମିନିଟ୍। ତ ବନ୍ଧୁଗଣ ଦେଖନ୍ତୁ, ଏଇଟା ହେଉଛି ଆମର ସେଇ ୱେବସାଇଟ୍, ଯେଉଁଠିକି ଆମେ ଆମର ବର୍ତ୍ତମାନ ସମୟରେ ଯେଉଁ ନିଜର ୱାଲେଟ୍ ଚେକ୍ କରୁଛନ୍ତି, ସେଇ ୱେବ୍ ପେଜ୍ ଏଇଟା, ଯେଉଁଠିକି ଆପଣମାନଙ୍କୁ ଦେଖନ୍ତୁ, ପ୍ରିଭିୟସଲି ଆପଣମାନେ ଏଠି କ'ଣ କରନ୍ତି ନା ଏଠି ୟୁଜର୍ ID password ପକାଇ ଏଠି ଆପଣଙ୍କର କ୍ୟାପଚା ଭରିକିରି ଆନ୍ସର୍ ଦେଇ ସାଇନ୍ ଇନ୍ କରନ୍ତି। ତେଣୁ ଆପଣ ଟିକେ ସ୍କ୍ରଲ୍ ଡାଉନ୍ କଲେ ଦେଖନ୍ତୁ, ଆପଣ ଏମିତି ପେଜ୍ ଆସିଥିବ। ଟିକେ ହାଲକା ଉପରକୁ ଟେକି ନେଲେ ତଳେ ଦେଖନ୍ତୁ, ଆପଣଙ୍କୁ ଏଇଠି ଲେଖା ଆସିଛି କ୍ଲେମ୍ ADS coin ବୋଲି। ଠିକ୍ସେ ଦେଖନ୍ତୁ, ଏଠି ଲେଖିଛି କ୍ଲେମ୍ ADS coin. ତେଣୁକରି ଆପଣଙ୍କୁ ସେଇ ଉପରେ ଟଚ୍ କରିବାର ଅଛି। କ୍ଲେମ୍ ADS ଉପରେ ଟଚ୍ କଲେ ଆପଣଙ୍କୁ ଏମିତିଆ ଗୋଟେ ଫର୍ମାଟ୍ ଆସିବ, ଯେଉଁଠିକି ୟୁଜର୍ ID, password ଏବଂ ମୋବାଇଲ୍ ନମ୍ବର, ଏଇ କ୍ୟାପଚା ଭରିକିରି ଏଠି ଆନ୍ସର୍ ଦେବେ ଏବଂ ସାଇନ୍ ଇନ୍ ମାରିବେ, ରାଇଟ୍? ତେଣୁକରି ଏଇଠି ଆମେ ପ୍ରଥମେ ନିଜର ID password put କରି ଦେଖିବା। ଠିକ୍ ଅଛି, ତ ମୁଁ ପୁଟ୍ କରି ନେଉଛି। ତ ଦେଖନ୍ତୁ ବନ୍ଧୁଗଣ, ମୁଁ ଏଠି ସାଇନ୍ ଇନ୍ କରି ନେଇଛି। ଏଠି ଆପଣ ଦେଖିପାରୁଥିବେ, ଏଠି ମୋ ନାଁରେ ଏଠି ମୋର ୟୁଜର୍ ID ରହିଲା ଏବଂ ଏଠି ମୋର କେତେ କଏନ୍ ଥିଲା, ଏଇ ଆମାଉଣ୍ଟ ଏଠି ମୋତେ ଦେଖିଲା। ଏକ୍ଜାକ୍ଟ ଆମାଉଣ୍ଟ 72,283 କଏନ୍ ମୋର ଥିଲା, ତେଣୁକରି ସେ କଏନ୍ଟା ମୋତେ ଶୋ କଲା। ତାପରେ ADS coin address ଆପଣ ଏଇଠି ପୁଟ୍ କରିବେ।
ପ୍ରଥମ ମେନ୍ ପଏଣ୍ଟ ହେଉଛି ADS କଏନ୍ଟା ଆପଣ ଏଠି ପୁଟ୍ କରିବେ। ତେଣୁ ତାପରେ ଏଠି କଏନ୍ ଆଡ୍ରେସ୍ ପୁଟ୍ କରେଇକିରି ତାପରେ ଏଠି କ୍ଲେମ୍ ଆଡ୍ରେସ୍ ଲେଖିବେ। ଆଚ୍ଛା, ତ ପ୍ରଥମେ ଆମକୁ ବର୍ତ୍ତମାନ ଜାଣିବାର ଅଛି ADSର ଯେଉଁ ରିସିଭ୍ ଆଡ୍ରେସ୍ କଏନ୍ଟା ଆମେ ଏଠି କେଉଁଠୁ ଆଣିବା। ତ ଆସନ୍ତୁ ଦେଖିବା। ଆକୁ ଆଣିବା ପାଇଁ ବହୁତ ହି ସହଜ ଉପାୟ। ଆକୁ ଏମିତି ଆପଣଙ୍କର ଏକ୍ସଚେଞ୍ଜରକୁ ଯିବେ ପ୍ରଥମେ। ତେଣୁକରି ଏକ୍ସଚେଞ୍ଜରକୁ ଯିବା ପାଇଁ ଆପଣଙ୍କର ରେଜିଷ୍ଟ୍ରେସନ୍ ଅଲରେଡ଼ି ହେଇସାରିଛି। ତେଣୁକରି ଏକ୍ସଚେଞ୍ଜରକୁ ଯିବେ। ଏଭଳି ଭାବରେ ଆପଣ ଗଲେ ଏବଂ ଆପଣ କ'ଣ କରିବେ ନା, ଆପଣଙ୍କର ଏଇ ଯେଉଁ ପୋର୍ଟଫୋଲିଓ ଲେଖିଛି ଏଠି ଦେଖନ୍ତୁ। ମୁଁ ଆଉ ଥରେ ଆପଣମାନଙ୍କୁ ଟିକେ ବ୍ୟାକ୍ କରିକି ଦେଖେଇଦେଲେ ଆପଣମାନେ ବୁଝିପାରିବେ। ଏଇ ଯେଉଁ ଉପରେ ଆପଣଙ୍କର ତିନିଟା ଗାର ଅଛି, ତାକୁ ଆପଣ ଟଚ୍ କଲେ ଆପଣଙ୍କୁ ଏଇଭଳି ପେଜ୍ ଆସିଯିବ। ଏଇଠି ଦେଖନ୍ତୁ, ଗୋଟେ ଲେଖା ହେଇଛି ପୋର୍ଟଫୋଲିଓ ବୋଲି, ଏଇ ଲେଖାଟା। ଓକେ, ପୋର୍ଟଫୋଲିଓ ଉପରେ ଟଚ୍ କରିବେ ଆପଣ। ଠିକ୍ ଅଛି, ପୋର୍ଟଫୋଲିଓ ଖୋଲିଗଲା। ଦେଖନ୍ତୁ, ସ୍କ୍ରଲ୍ ଡାଉନ୍ କଲେ ଏଠି ଦେଖନ୍ତୁ, ବହୁତ ଗୁଡ଼ିଏ କଏନ୍ ଏଠି ଶୋ କରୁଛି ଏମିତି। ତାପରେ ଆପଣ ଦେଖିବା ଆମର ଏଠି ADS coin କେଉଁଠି ଶୋ କରୁଛି। ଦେଖନ୍ତୁ, ଏଇଠି ADS ଦେଖେଇଲା, ADS coin ଏଠି ଶୋ କଲା। ତେଣୁକରି ଏଇଠି ଡାହାଣ ପଟେ ଦେଖନ୍ତୁ ଲେଖା ହେଇଛି ୱିଡ୍ର, ଏଠି ଲେଖା ହେଇଛି ଡିପୋଜିଟ୍। ଆମକୁ ନେବାର ଅଛି ଏଠି ଡିପୋଜିଟ୍। ଡିପୋଜିଟ୍ର ରିସିଭ୍ ଆଡ୍ରେସ୍ ଆମକୁ ଏଠି ନେବାର ଅଛି। ଡିପୋଜିଟ୍ ଉପରେ ଆମେ ସିମ୍ପଲି ଟଚ୍ କଲେ ଏଇଠି ଆମକୁ ଗୋଟେ ସ୍କାନ୍ କୋଡ଼୍ ଆସିଗଲା ଏବଂ ଏଠି କପି କରିବା ପାଇଁ ଅପସନ୍ ଦେଇଛି। ଆପଣ କ'ଣ କରିବେ, ଏଇ ଯେଉଁ ରିସିଭ୍ ଆଡ୍ରେସ୍ଟାକୁ କପି କରିବା ପାଇଁ ସିଧାସଳଖ ଭାବରେ ଆପଣ କ'ଣ କରିବେ ନା, ଏଇ କପି ଉପରେ ହିଁ ଟଚ୍ କରିବେ। କପି ଉପରେ ଟଚ୍ କରିବେ। ଦେଖନ୍ତୁ, କପି ହେଇଗଲା, ଲେଖିଲା କପିଡ଼ ବୋଲି ଲେଖିଲା। ତେଣୁ ଏବେ କ'ଣ କରିବେ, ମିନିମାଇଜ୍ ଜଷ୍ଟ କରିବେ। ଏମିତି ଆସିକିରି ଆପଣଙ୍କର ଏଠି ଆପଣଙ୍କର ଯେଉଁଠି କ୍ଲେମ୍ ପେଜ୍ ଥିଲା, ଏଇ ଜାଗାରେ ଆପଣ ଏଇ ରିସିଭ୍ ଆଡ୍ରେସ୍ ଜାଗାରେ ଆପଣ ପୁଟ୍ କରିବେ। ଦେଖନ୍ତୁ, ମୁଁ ଏଇନା ଆପଣଙ୍କ ସାମ୍ନାରେ ଲାଇଭ୍ ପୁଟ୍ କରୁଛି। ପୁଟ୍ କଲି। ଏବେ କ'ଣ କରିବା ନା, କ୍ଲେମ୍ କଏନ୍ରେ ଆପଣ ଟଚ୍ କରିବେ। କ୍ଲେମ୍ କଏନ୍ରେ ଏବେ ଆମେ ଟଚ୍ କଲେ, ତେଣୁ ଏଠି ଆମର କ୍ଲେମ୍ କଏନ୍ରେ ଟଚ୍ ହେଇଗଲା ଏବଂ ଲେଖିଲା କ'ଣ ଏଠି ନା, "You have claimed your coin successfully." Okay, ଏତିକି ହେଉଛି ସିମ୍ପଲ୍ ପ୍ରୋସେସର୍, ଆଉ କିଛି ବି ରକେଟ୍ ସାଇନ୍ସ କାମ ନାହିଁ। ଆପଣ ପୁରା ସିମ୍ପଲ୍ କରିପାରିବେ ଆରାମସେ। ଭିଡ଼ିଓକୁ ଯଦି ବୁଝି ନ ପାରୁଛନ୍ତି, ବାରମ୍ବାର ଦେଖନ୍ତୁ, ବ୍ୟାକ୍ ଟୁ ବ୍ୟାକ୍ ଦେଖନ୍ତୁ, ତାପରେ ଆପଣ ପ୍ରତିଟି ପଏଣ୍ଟକୁ କ୍ଲିୟର୍ ହେଇଯିବେ। ଠିକ୍ ଅଛି। ଯଦି ଯେଉଁମାନେ ପାସୱାର୍ଡ଼ ଭୁଲି ଯାଇଛନ୍ତି, ତାଙ୍କ ପାଇଁକି କମ୍ପାନୀ ଆଗାମୀ ଦିନରେ ହୁଏତ ତାକୁ ଫରଗେଟ୍ ପାସୱାର୍ଡ଼ କିମ୍ବା କରିପାରେ, କିମ୍ବା ଆପଣଙ୍କ ପାଖରେ ଯାହା ବି ID ଅଛି, ଆପଣ କଲେକ୍ଟ କରି ରଖନ୍ତୁ ଏବଂ ସିମ୍ପଲି ଆପଣଙ୍କର କଏନ୍ କଲେକ୍ଟ କରନ୍ତୁ। ତ ଆଉ ଗୋଟେ ପଏଣ୍ଟ ରହିଗଲା, ଯେଉଁଟାକି ଆପଣଙ୍କର ଯେଉଁ କଏନ୍ଟା ଆପଣଙ୍କୁ ଶୋ କରିବ କେମିତି ଏକ୍ସଚେଞ୍ଜରେ, ମୁଁ ସେଇଟା ବି ମଧ୍ୟ ଦେଖାଇ ଦେଉଛି। ଦେଖନ୍ତୁ, ଏଇଟା ହେଉଛି ଏକ୍ସଚେଞ୍ଜର ସାଇଟ୍, ଯେଉଁଠିକି ଆପଣ ଏଇଠୁ ଆସିଲେ ଟଚ୍ କରିକିରି ଏଇଠି ଆପଣଙ୍କର ଯେଉଁଠି ମୁଁ ଆପଣମାନଙ୍କୁ ଆଉ ଥରେ ଦେଖାଇ ଦେଉଛି। ଏଠି ପୋର୍ଟଫୋଲିଓରେ ଗଲେ ଏଠି ଆପଣଙ୍କର ଦେଖନ୍ତୁ ବନ୍ଧୁଗଣ, ଏଇ ଯେଉଁ ଆପଣଙ୍କର ଏଇ ଯେଉଁ ଲେଖିଛି ଷ୍ଟେକିଂ ବୋଲି ପଏଣ୍ଟଟା ଆପଣ ଦେଖିପାରୁଥିବେ। ଏଇଠି ଯେଉଁ ଷ୍ଟେକିଂ ବୋଲି ଲେଖିଛି, ଆପଣ ଷ୍ଟେକିଂରେ ଟଚ୍ କରିବେ ଏବଂ ସେଇଠି ଆପଣଙ୍କର ଏଠି ମାଇ ହୋଲ୍ଡିଂସରେ ଆପଣ ଦେଖନ୍ତୁ, ଗୋଟେ ଲେଖିଛି ମାଇ ହୋଲ୍ଡିଂସ। ଆପଣ ଟଚ୍ କଲେ ଏଠି ଆପଣଙ୍କର ଯେଉଁ କଏନ୍ଟା ଏବେ ଆସିନି, ତେଣୁ ଏଇଠି ଆପଣଙ୍କର ୱାଲେଟ୍ ବାଲାନ୍ସ ଏଇଠି ଶୋ କରିଯିବ। କ୍ଲିୟର? ତେଣୁକରି ପ୍ରୋସେସ୍ ପ୍ରଥମେ କରନ୍ତୁ, ତାପରେ କମ୍ପାନୀ ତା ତରଫରୁ ମାନୁଆଲି ସେ ଭେରିଫାଇ କରିକି ଆପଣଙ୍କ କଏନ୍ ଆପଣଙ୍କୁ ପ୍ରୋଭାଇଡ଼ କରିଦେବ। ତେଣୁ ଆଶା କରୁଛି ଆପଣମାନେ ବୁଝିପାରିଥିବେ। Thank you so much, have a good day.